ଶ୍ରୀହୀନ ଦିଶୁଛି ଆଶ୍ରମ।
ହଁ, ଥିଲେ ମହାତ୍ମା ଗୌତମ। ତାଙ୍କ ପତ୍ନୀ ଅହଲ୍ୟାକୁ ତେଜିଣ ଏ ଆଶ୍ରମେ ତପ କରିବାକୁ ଗଲେ ନିଜେ ହିମାଳୟେ।
କି ହେତୁ ଅହଲ୍ୟାକୁ ତେଜି ଋଷି ଗଲେ ହିମାଳୟ?
ଗୌତମଙ୍କ ପତ୍ନୀ ଅହଲ୍ୟା ଥିଲେ ରୂପବତୀ। ଦିନେ ଋଷି ଆଶ୍ରମରେ ନଥିବା ସମୟେ ଇନ୍ଦ୍ର ଅହଲ୍ୟାର ରୂପ ଦେଖି ହେଲେ ରୂପମୁଗ୍ଧ। ଗୁରୁପତ୍ନୀ ନକରି ବିଚାରି ନଷ୍ଟ କଲେ ଅହଲ୍ୟାର ସତୀତ୍ୱ।
ତାପରେ କଣ ହେଲା ଗୁରୁ?
ଋଷି ତପସ୍ୟାରୁ ଆଶ୍ରମକୁ ଫେରିଲେ। ଶୃଙ୍ଗାରୁ ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବଳେ ଜାଣିଲେ ସକଳ। ପୁରନ୍ଦାର ଦେଲେ ଅଭିଶାପ ହୋଇ ମହାକ୍ରୋଧ। ସେଦିନୁ ସହସ୍ର ଯୋଗୀ ଧାରଣ କରିବେ ବାସବୀ। ଆଉ ନିଜ ପତ୍ନୀ ଅହଲ୍ୟାକୁ ଦେଲେ ଅଭିଶାପ। ଶରୀର ତା ପାଲଟିଲା ନିର୍ଜୀବ ପାଷାଣ।
ତାପରେ କଣ ହେଲା ଗୁରୁଦେବ?
ଋଷିଙ୍କ ଚରଣ ଧରି କେତେ ଅନୁମୟ କଲେ ଅହଲ୍ୟା, କିନ୍ତୁ ଋଷି ବାକ୍ୟ ନୋହିଲା ଖଣ୍ଡନ। ହଁ, କହିଥିଲେ ଏତିକି ମାତ୍ର, ରାମଚନ୍ଦ୍ର ଜନମିବେ ଦଶରଥ ଘରେ। ଆଉ ସେଦିନୁ ସହସ୍ର ବୋହିଲେ ବାସବୀ। ଆଉ ନିଜ ପତ୍ନୀ ଅହଲ୍ୟା ନିର୍ଜୀବ ପାଷାଣ ହୋଇ ପଡ଼ି ରହିଛି ଏ ଆଶ୍ରମେ।
ଓହ, ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ହଁ, ଏ ହେଉଛି ପାଷାଣୀ ଅହଲ୍ୟା।
ହେ ପରମ ବ୍ରହ୍ମ ରଘୁକୁଳ ତିଳକ, ହି ଜଗଧି ରାମ, ଜଗତ ଜୀବନ ଶ୍ରୀରାମ। ହେ ଜଗତ ଜୀବନ ପୁରୁଷୋତ୍ତମ। ପରମ ବ୍ରହ୍ମ ରଘୁକୁଳ ତିଳକ, ହେ ଜଗତି ରାମ, ଜଗତ ଜୀବନ ଶ୍ରୀରାମ, ଜଗତ ଜୀବନ ଶ୍ରୀରାମ। ମାନବ ରୂପେ ଧରାରେ ହେଲ ଅବତରୀ, ମାନବ ରୂପେ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣ ଲାଗି ହେ ଦଣ୍ଡଧାରୀ। ମାନବ ରୂପେ ଧରାରେ ହେଲ ଅବତରୀ, ଭକ୍ତ ଉଦ୍ଧାରଣ ଲାଗି ହେ ଦଣ୍ଡଧାରୀ।
ଆଜି ପାପ ଦେହ ଧ୍ୱଂସ ହେଲା, ଲଭିଲି ମୁଁ ମୋର ପୂର୍ବ ରୂପ କାନ୍ତି।
ହଁ ବତ୍ସ ରାମ, ଏ ହେଉଛନ୍ତି ଗୌତମଙ୍କ ପତ୍ନୀ ଅହଲ୍ୟା।
ପ୍ରଭୁ, ପାପ ଭାରରେ ଗଡ଼ି ରହିଥିଲି ଏଇ ପାଷାଣ ଶରୀରେ, ଆଜି ତବ ପାଦ ସ୍ପର୍ଶେ ପାପ ଜନ୍ମ ଉଦ୍ଧାରିଲ ମତେ। ଧନ୍ୟ ପ୍ରଭୁ, ଧନ୍ୟ ତମ ଲୀଳା।
ତେବେ ଯାଅ ଅହଲ୍ୟା, ପାପ ତୁମ ହେଲା ପ୍ରାୟଶ୍ଚିତ, ହୁଅ ଆୟୁଷ୍ମତୀ।
ଅହଲ୍ୟା,
ଅହଲ୍ୟା, ତୁମ ବିରହ କାତରେ ଗୌତମ ତାପସ। ଯାଅ, ତାଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ମନ। ହଁ, ମହର୍ଷି ଗୌତମଙ୍କୁ ଜଣାଇବ ପ୍ରଣାମ ଆମ୍ଭର। ବତ୍ସ ରାମ, ଏ ହେଉଛି ଗଙ୍ଗା ନଦୀ। ଗଙ୍ଗା ନଦୀ ପାର ହୋଇଗଲେ ପହଞ୍ଚିବା ମିଥିଳା ନଗରେ।
ତେବେ ଚାଲନ୍ତୁ ଗୁରୁଦେବ।